ପ୍ଲିଜ୍ ତମେ ରାଗନି। ମୁଁ ଜାଣେ ତମେ ତମ ଜାଗାରେ ଠିକ୍ ଅଛ, କିନ୍ତୁ ମୋ ହିସାବରେ ମାନିନୀ ବି ତାଙ୍କ ଜାଗାରେ ଭୁଲ ନୁହନ୍ତି।
ପୁଣି ସେଇ କଥା ସିଦ୍ଧାର୍ଥ, ତୁ ପୁଣି ଥରେ ମାନିନୀକୁ ହିଁ ସପୋର୍ଟ କରୁଛୁ? ଏସବୁ ମତେ ବହୁତ ହର୍ଟ କରୁଛି ସିଦ୍ଧାର୍ଥ।
ନାଇଁ ମାମା, ତମେ ସେମିତି ଭାବନି। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ମାନିନୀ ଯାହା ବି କହିଛନ୍ତି ଭାବନାରେ ଭାସି ଯାଇ କହିଛନ୍ତି। ପ୍ଲିଜ୍ ତମେ ସେ କଥା ଧରନି।
କେବେ ନୁହେଁ ସିଦ୍ଧାର୍ଥ, ମାନିନୀ ମୋ ସ୍ୱାଭିମାନ ଉପରେ ପ୍ରଶ୍ନ ଉଠେଇଛି। ଯେ ପର୍ଯ୍ୟନ୍ତ ସିଏ ତାର ଭୁଲ ବୁଝି ମତେ କ୍ଷମା ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଖାଇବା ତ ଦୂରର କଥା, ପାଣି ଟୋପେ ବି ମୁହଁରେ ଦେବିନି।
ମାମା,
ବାସ୍, ଯା ଏଠୁ।
କ'ଣ ଦରକାର ଥିଲା ମାନିନୀ ମାଙ୍କୁ ଏତେ କଥା କହିବା? ଟିକେ ଚୁପ୍ ରହିଯାଇଥିଲେ କ'ଣ ଏମିତି ଅସୁବିଧା ହେଇଯାଇଥାନ୍ତା? ମାନିନୀଙ୍କ କଥା ମାମାଙ୍କୁ ବହୁତ ହର୍ଟ କରିଛି। ଆଉ ଏବେ ସିଏ ଜିଦ୍ ଧରି ବସିଛନ୍ତି, ମାନିନୀ କ୍ଷମା ନ ମାଗିଲେ ସେ ଖାଇବେନି। ଆଉ ଏପଟେ ମାନିନୀ ସିଏ ବି କ୍ଷମା ମାଗିବା ପାଇଁ ରାଜି ନୁହନ୍ତି। ମୁଁ ଏବେ କ'ଣ କରିବି? ମାନିନୀ, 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 ଏ ଶୋଇ ପଡ଼ିଲେ କେମିତି?
ଆଶ୍ଚର୍ଯ୍ୟ, ସିଦ୍ଧାର୍ଥ ଏତେ ସକାଳୁ ସକାଳୁ କୁଆଡ଼େ ଗଲେ? ମୁଁ ବି କାଲି ରାତିରେ ମେଣ୍ଟାଲି ଏତେ ଟାୟାର୍ଡ ହେଇଗଲି ଯେ କେତେବେଳେ ନିଦ ହେଇଗଲା ନିଜେ ବି ଜାଣିପାରିଲିନି।
ଯାହା ହବା କଥା ତ ହେଇଗଲା, ବରଂ ତମେ ଯୁକ୍ତି କଲ ବୋଲି କଥାଟା ଏତେ ଆଗକୁ ବଢ଼ିଲା। ଆଉ ମାମା ଯେମିତିଆ ଲୋକ, ସିଏ ବସି କ'ଣ ନାହିଁ କ'ଣ ଭାବି ଦେଇଥିବେ, ତାଙ୍କୁ ବୁଝେଇବା ଏତେ ସହଜ ନୁହଁ। ତାହେଲେ ତମେ କ'ଣ କହୁଛ, ମାମା ଆସି ତମକୁ କ୍ଷମା ମାଗିବେ? ମୁଁ ଏତେ କଥା ତମକୁ ବୁଝିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ଏବେ କ୍ଷମା ମାଗିଦେଲେ କଥାଟା ଏଇଠି ସରିଯିବ। କିନ୍ତୁ ତମେ ମୋ କଥାଟାକୁ ଶୁଣିବାକୁ ଚେଷ୍ଟା କଲେ ତ।
ସିଦ୍ଧାର୍ଥ ବୋଧେ ଗତକାଲି ରାତିର କଥାକୁ ନେଇ ମନ ଦୁଃଖ କରୁଥିବେ। ମୋତେ ନେଇ ତାଙ୍କ ମନରେ କେତେ କଷ୍ଟ ଥିବ। ନା, ମୋତେ ତାଙ୍କୁ କ୍ଷମା ମାଗିବାକୁ ହିଁ ପଡ଼ିବ। କିନ୍ତୁ ସିଦ୍ଧାର୍ଥ ଏବେ କୋଉଠି ଥିବେ?
ଇଏ ସୌର ବାପା, you C, ଦେଖିଲ ଗୋଟାଏ ରାତି ନ ଖାଇକି ନଣନ୍ଦ ଆମର କେମିତି ପୁରା ଦୁର୍ବଳ ହେଇଗଲେଣି, ସୋ ୱିକ୍। ଦେଖିଲ ସେ ମୁହଁଟାକୁ ଦେଖୁଛଟି, ପୁରା ଶୁଖିକି କଳା କାଠ। ହେ ଭଗବାନ, ହେ ପ୍ରଭୁ, ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କ'ଣ ପାଇଁ? ମୁଁ କାହିଁକି ଆରେଲେ ଶୁଣ, ମୁଁ ଯାହା କହୁଛି ଶୁଣ। ନାଇଟ୍ ଗନ୍, ମର୍ଣ୍ଣିଂ ଅନ୍, ହେଲା? ରାତି ପାହିଗଲା, କଥା ସରିଗଲା, ଗଲା କଥା ଗଲାଣି, ତମେ ସବୁ ଭୁଲିଗଲ। ଚାଲ ମୁହଁରେ କ'ଣ ଟିକେ ଦେଇଦେବ, ଚାଲ ଆମର ଖାଇବ, ଚାଲ।
ମୁଁ କାଲି ରାତିରୁ ମନା କରିଛି ଖାଇବିନି ମାନେ ଖାଇବିନି। ତମମାନେ ଏଠୁ ଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ରାଜଲକ୍ଷ୍ମୀ, ଏମିତି ରାଗିଲେ ହବ? ଆରେ ଆଜିକାଲିକା ପିଲା ମୁହଁରେ ଫଟାଫଟ ଜବାବ ଦଉଛନ୍ତି, ସେମାନଙ୍କ କଥାକୁ ଧରିଲେ ହବ? ଭାଗବତ କହିଛି ପରା, ଗତସ୍ୟ ଶୋଚନା ନାସ୍ତି। ଚାଲ ଖାଇବା ଚାଲ।
ମୁଁ ଖାଇବିନି ମାନେ ଖାଇବିନି, ତମମାନେ ଯାଅ।
What you saying RL? ତମେ ନ ଖାଇଲେ କେମିତି ହବ କହିଲ? ଭୋକରେ ରହିବ? You mean hunger strike? ନା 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 ନା, but mind it RL, your demand not fulfil. ଆରେ ଆଜିକାଲି ପିଲାମାନଙ୍କର ସମୟ ଯାହା ବି ହେଲେ ଆମକୁ ତ ତାଙ୍କରି କଥା ଅନୁସାରେ ଚଳିବାକୁ ପଡ଼ିବ ନା।
ଏ ରାଜଲକ୍ଷ୍ମୀ ସାମନ୍ତରାୟ ମଲା ପର୍ଯ୍ୟନ୍ତ କାହା କଥା ମାନିପାରିବନି କି କାହା ଅଣ୍ଡରରେ ଚଳିପାରିବନି। ତମମାନେ ଯାଅ।
ମା ତ ତାଙ୍କ ଜିଦ୍ରେ ଅଟଳ, ସେଇଥିପାଇଁ କାଲି ରାତିଠୁ ଖାଇନାହାନ୍ତି। ଏବେ ମୁଁ କ'ଣ କରିବି, କେମିତି ବୁଝେଇବି?
Early morning, who is it? ତମେ ବସ, ମୁଁ ଦେଖିକି ଆସୁଛି।
ଆଜ୍ଞା ନମସ୍କାର। ମୁଁ ଭିତରକୁ ଆସିପାରେ କି?
Why? Who you? ତମେ କିଏ ବା?
ମୁଁ ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ? ନାଇଁ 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 ନାଇଁ, ରାଜଲକ୍ଷ୍ମୀ ମାନେ ଆମ ଆରଏଲ ତ, ସେ କାହା ସାଙ୍ଗେ ଦେଖା ହେଇପାରିବେନି। You go, you go,
ଦେଖନ୍ତୁ, ମୁଁ ଏବେ ବହୁତ ଟେନସନରେ ଅଛି, ତାଙ୍କୁ ଦେଖା କରିବା ମୋର ନିହାତି ଜରୁରୀ।
you try to understand. ଆମ ଆରଏଲଙ୍କର ଏଇନା ମୁଡର ସୁଇଚ୍ ଅଫ୍ ଅଛି, ଓକେ? ତାଙ୍କ ସହିତ ଦେଖା ହେଇପାରିବେନି, you go.
ଆପଣ ତାଙ୍କୁ ଯାଇ କୁହନ୍ତୁ ମୁଁ ଆସିଛି ବୋଲି, ସେ ଜମା ମନା କରିବେନି। ଆପଣ ବୋଧେ ମୋତେ ଜାଣିନାହାନ୍ତି।
ଓହୋ, ଆରେ ହୁ ୟୁ? ତମେ କିଏ ହୋ?
ଭାଉଜ,
What?
ତାଙ୍କୁ ଆସିବାକୁ ଦିଅ।
But RL?
କହିଲି ନା, ତାଙ୍କୁ ଆସିବାକୁ ଦିଅ।
Okay, follow me.
ସମୁଦୁଣୀ ନମସ୍କାର।
ମା। Oh, you are ଆମ ବୋହୂ's mother?
I misunderstand you. ଆଗରୁ ଟିକେ ସିନା କହିଦେଇଥିଲେ ହେଇଥାନ୍ତା। I is Siddhartha aunty, my Mai. Meet my mister Siddhartha, Siddhartha uncle, ମାମୁଁ।
ନମସ୍କାର।
ନମସ୍କାର ଆଜ୍ଞା।
ଆକ୍ଚୁଆଲି ମୁଁ ଆପଣମାନଙ୍କୁ କେବେ ଦେଖିନଥିଲି ତ।
ସେଇଥିପାଇଁ ତ ସବୁ କନଫ୍ୟୁଜନ। ଆଉ
ଭଲ ହେଲା। ଆରେ ଆପଣ ଆମ ଭଣଜା ବୋହୂଙ୍କ ମା, ମଝିରେ ମଝିରେ ଆପଣ ଏମିତି ଆସିବା ଦରକାର ନା ଆଉ।
ଆମା ବସ୍, ମୁଁ ତୋ ପାଇଁ ଟିକେ ଚା ବନେଇକି ଆଣୁଛି।
ନାଇଁ ମାନି, ମୁଁ ଆଗ ଯେଉଁ କାମ ପାଇଁ ଆସିଛି ମୋତେ ଆଗ ସେ କାମ କରିବାକୁ ଦେ।
ହ୍ୱାଟ କାମ କିଅ? ଇଏ ମା ଝିଅ ଦି ଜଣ ଯାକ ମିଶିକି ଆମ ଆରଏଲକୁ ଆଉ ଡାଉନଫଲ୍ କରିଦେବେନି ତ?
ଚୁପ।
ସମୁଦୁଣୀ, ସୁଦୀପ କାଲି ଯାହା କଲା ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି। ସୁଦୀପ ମୋତେ ସବୁ କଥା କହିଛି। ଦୟାକରି ତା କଥା ଧରନ୍ତୁନି, ତାକୁ କ୍ଷମା କରିଦିଅନ୍ତୁ ସମୁଦୁଣୀ।
ଆଉ କେତେ ଭୁଲ ପାଇଁ ଆପଣ ଏମିତି ହାତ ଯୋଡ଼ି କ୍ଷମା ମାଗିବେ? ଆପଣଙ୍କ ପିଲାମାନେ ଯାହା ସବୁ କରୁଛନ୍ତି, ଆପଣ ଯଦି ସେସବୁକୁ ଶୁଣିବେ, ତାହେଲେ ହୁଏତ ମାସ ମାସ ବର୍ଷ ବର୍ଷ ଧରି ଆପଣଙ୍କୁ ଏମିତି ମୋ ଆଗରେ ହାତ ଯୋଡ଼ି ଠିଆ ହେବାକୁ ପଡ଼ିବ। ଯୋଉ ଦିନଠାରୁ ଆପଣଙ୍କ ପରିବାର ସହିତ ଆମ ପରିବାରର ରିଲେସନ୍ ଯୋଡ଼ି ହେଇଯାଇଛି, ସେଇ ଦିନଠାରୁ ଆପଣଙ୍କ ପରିବାର ତରଫରୁ କେବଳ ଭୁଲ ଆଉ ଭୁଲ ଛଡ଼ା ଆଉ ଅଧିକା କ'ଣ ହେଇଛି? ସତ କହିବାକୁ ଗଲେ ଭୁଲଟା ତ ଆମର ବ୍ୟାଡ୍ ଲକ୍ ଯେ ଆମେ ଆପଣଙ୍କ ପରିବାର ସହିତ ବନ୍ଧୁ ବାନ୍ଧିଛୁ।
ସମୁଦୁଣୀ, ଆପଣ ଏ କ'ଣ କହୁଛନ୍ତି?
କିଛି ଭୁଲ କହୁନି ମୁଁ, ଏକଦମ ଠିକ କଥା କହୁଛି।
ନାଇଁ ମା, ଆପଣ ଭୁଲ କହୁଛନ୍ତି, ଭୁଲ ଭାବୁଛନ୍ତି। ପ୍ଲିଜ ଆପଣ ମୋ ଆଗରେ ମୋ ମାକୁ ଏମିତି କୁହନ୍ତୁନି। ଯାହା କହିବାର ଅଛି ମତେ କୁହନ୍ତୁ।
ଦେଖୁଛନ୍ତି, ଦେଖୁଛନ୍ତି ତ ଆପଣଙ୍କ ଝିଅ ଆପଣଙ୍କ ସାମ୍ନାରେ ମୋ ସହିତ କେମିତି ଯୁକ୍ତି ତର୍କ କରୁଛି, ମୋ ମୁହଁ ଉପରେ କେମିତି ଜବାବ ଦଉଛି, ଶୁଣିଲେ ତ? ଏମିତି ସଂସ୍କାର ଆପଣ ତାକୁ ଦେଇଛନ୍ତି, ଏଇ ଶିକ୍ଷା ଦେଇଛନ୍ତି?
ମା,
ମାନିନୀ, ତୁ ଚୁପ୍ କର।
ଆପଣଙ୍କ ପିଲାମାନଙ୍କ ପାଇଁ ମୋତେ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି। କେବେ ସୁଦୀପ ପାଇଁ, କେବେ ନେହା ପାଇଁ, ତ କେବେ ଆପଣଙ୍କର ବଡ଼ ଝିଅ ମାନିନୀ ପାଇଁ।
ଆରେ ହେ, ଇଏ ପୁଅଟା ତ ମୋର ପୁରା ବିଗିଡ଼ିଗଲା। ଉଫ୍, ପୁରା ବାଳୁଙ୍ଗା ହେଇଗଲା ଏଇଟା। ସବୁବେଳେ ସେଇ ନାଲି ଲିପଷ୍ଟିକ୍ ପଛରେ। ରହରେ ପୁଅ ରହ, ତତେ ଦଉଛି ରହ।
ମା, ତୁ କେତେବେଳେ?
ସବୁଠୁ ବଡ଼ ଭୁଲ ତ ହେଉଛି ମୋ ପୁଅ ସିଦ୍ଧାର୍ଥର। ସିଏ ଆପଣଙ୍କ ଝିଅ ମାନିନୀକୁ ବାହା ହେଇଯାଇଛି। ଏମିତି ଝିଅକୁ ବାହା ହେଇଛି ଯିଏକି ତାଠୁ ବୟସରେ ବଡ଼, ସିଏ ପୁଣି ବର୍ଷେ କି 2 ବର୍ଷ ନୁହେଁ, ପୁରା 5 ବର୍ଷ। ମୁଁ ଜାଣେ, ମୁଁ ସବୁ ଜାଣେ, ମୋର ଆଉ କିଛି ବୁଝିବା ବାକି ନାହିଁ। ମୁଁ ଜାଣିଛି ଆପଣ କାହିଁକି ମାନିନୀକୁ ମୋ ପୁଅ ବେକରେ ଛନ୍ଦି ଦେଲେ। ତାର କାରଣ ହେଉଛି ଆପଣ ମୋ ପୁଅ ଭଳି ଧନୀ ଜୋଇଁ ଆଉ କୋଉଠି ବି ପାଇନଥାନ୍ତେ। ମୋ ପୁଅ ନାଁରେ ଅନେକ ଧନ ଅଛି, ଆଉ ଆପଣମାନେ ଯେତେବେଳେ ଚାହିଁବେ ତାର ଫାଇଦା ଉଠେଇ ପାରିବେ। ଆପଣଙ୍କ ଅଭାବ ଅସୁବିଧା ଆପଣ ତା ମାଧ୍ୟମରେ ପୂରଣ କରିପାରିବେ। ଗାଡ଼ି ଘୋଡ଼ା ଆପଣଙ୍କର ଯେତେବେଳେ ଯାହା ଦରକାର ମୋ ପୁଅ ଦ୍ୱାରା ସେସବୁ ପାଇପାରିବେ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ଆପଣମାନଙ୍କୁ। ସତରେ ଆପଣମାନଙ୍କ ଲୋଭର କିଛି ଲିମିଟ୍ ନାହିଁ ନା? ଏମାନଙ୍କର ଯାହା ଇଚ୍ଛା ହେବ ଏମାନେ କରିବେ, ଆଉ ଯେତେବେଳେ ଅସୁବିଧାରେ ପଡ଼ିବେ ସେତେବେଳେ ମୋ ସିଦ୍ଧାର୍ଥକୁ ଆଣି ମୋ ସାମ୍ନାରେ ଠିଆ କରେଇଦେବେ, ଯାହାଫଳରେ କି ମୋ ମୁହଁ ବନ୍ଦ, ମୁଁ ଚୁପ୍।
ରାଜଲକ୍ଷ୍ମୀ, ସେତିକି ଥାଉ। ଏତେ କଥା କହି ସମୁଦୁଣୀଙ୍କ ମନ ଦୁଃଖ କରି ଲାଭ କ'ଣ କହିଲୁ?
ନାଇଁ ଭାଇ, ମୁଁ ଆଜି କହିବି। ହଁ ଶୁଣନ୍ତୁ, ମୁଁ ଯଦି କୌଣସି କଥାକୁ ନେଇ ମାନିନୀକି ବାଧା ଦେବା ପାଇଁ ଚେଷ୍ଟା କରୁଛି କିମ୍ବା କୌଣସି ଭଲ କଥା ଶିଖେଇବା ପାଇଁ ଚାହୁଁଛି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଝିଅ ମାନିନୀ ବୁଲି ପଡ଼ି ମୋ ମୁହଁ ଉପରେ ଜବାବ ଦେଉଛି, ମୋତେ ଭୁଲ ବୋଲି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି। ଏଇ କିଛି ଦିନ ତଳେ ଗୋଟେ ଘଟଣା ଘଟିଥିଲା, ବୋଧହୁଏ ଆପଣ ସେ ବିଷୟରେ ଜାଣିନଥିବେ। ମୁଁ ଜଣେଇ ଦେଉଛି, ଶୁଣନ୍ତୁ। ମତେ ନ ପଚାରି ମାନିନୀ ଲେଟ୍ ନାଇଟ୍ ପାର୍ଟି ଆଟେଣ୍ଡ କରିବା ପାଇଁ ନେହାକୁ ଅନୁମତି ଦେଇଦେଲା। ଆଉ ସେଦିନ କ'ଣ ହେଇଥିଲା ଜାଣନ୍ତି? କିଛି ଅସାମାଜିକ ଯୁବକ ମନ୍ଦ ଉଦ୍ଦେଶ୍ୟ ନେଇ ନେହା ଉପରେ ଆଟାକ୍ କରିଥିଲେ। କିନ୍ତୁ ଭାଗ୍ୟ ଭଲ, ମୋ ପୁଅ ସିଦ୍ଧାର୍ଥ ସେଠି ପହଞ୍ଚିଗଲା। ନହେଲେ ଏତେବେଳକୁ ଆପଣଙ୍କ ଝିଅ ନେହା ମୁହଁ କଳା କରି କୋଉ ଘର କୋଣରେ ବସି କାନ୍ଦୁଥାନ୍ତା। ତାହେଲେ ବୋଧେ ବହୁତ ଭଲ ହେଇଥାନ୍ତା, ନୁହେଁ? କୁହନ୍ତୁ, ମାନିନୀ ଏତେ ରାତିରେ ନେହାକୁ ବାହାରକୁ ପଠେଇବାଟା କ'ଣ ଠିକ କଥା? କିନ୍ତୁ ଆପଣଙ୍କ ଝିଅ ମାନିନୀ ପାଇଁ ଏଇଟା ଠିକ କଥା। କାରଣ ଯେତେବେଳେ ନେହାକୁ ଏତେ ରାତିରେ କ'ଣ ପାଇଁ ପଠେଇଲୁ ବୋଲି ମୁଁ ତାକୁ ପ୍ରଶ୍ନ କଲି, ଉତ୍ତରରେ ସେ ମୋତେ କ'ଣ କହିଲା ଜାଣନ୍ତି? ଉତ୍ତରରେ ସେ ମୋତେ କହିଲା, ଯେ ମୋ ବିଚାର, ମୋ ଚିନ୍ତାଧାରା ସବୁ ବ୍ୟାକୱାର୍ଡ, ପଛୁଆ, ଆଉ ଆପଣମାନଙ୍କ ଚିନ୍ତାଧାରା ସବୁ ଉନ୍ନତ, ଆଡଭାନ୍ସଡ। ଆଚ୍ଛା ବିଜୟ ଦେବୀ, ଆପଣଙ୍କ ଏଇ ଆଡଭାନ୍ସଡ ଚିନ୍ତାଧାରା କ'ଣ କହୁଛି ଯେ ଝିଅମାନଙ୍କୁ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ବୁଲିବା ଉଚିତ? କୁହନ୍ତୁ। ନାଇଁ, ଯଦି ହଁ, ତାହେଲେ ଏ ଶିକ୍ଷା ଆପଣ ତାକୁ ଦେଇଛନ୍ତି ନା କ'ଣ? ଆଉ ଗୋଟେ କଥା, ମାନିନୀ ଭଲ ଭାବରେ ଜାଣିଛି ଯେ ମୁଁ ମୋର କୌଣସି ପର୍ସନାଲ ଜିନିଷରେ କାହାକୁ ହାତ ମାରିବା ପାଇଁ ଦିଏନି। ଏମିତିକି ସେ ଅଧିକାର ମୋ ଘର ଲୋକଙ୍କର ମଧ୍ୟ ନାହିଁ। ଏସବୁ ଜାଣିବା ସତ୍ତ୍ୱେ ମାନିନୀ ସୁଦୀପ ପାଇଁ ମୋ କାର୍ ସିଦ୍ଧାର୍ଥକୁ କହି ପଠେଇଦେଲା, ସେ ପୁଣି ମୋ ବିନା ଅନୁମତିରେ।
ଆମ ଘର କଥା ତ ଅଲଗା, ତୁ ସେଠି ସେତେବେଳେ ଯାହା ଚାହୁଁଥିଲୁ, ଯାହା କହୁଥିଲୁ ସବୁ ହଉଥିଲା, କିନ୍ତୁ ଏ ଘର ଅଲଗା ମାନି।
ତା ମାନେ ମା, ଆଖି ଆଗରେ ଅନ୍ୟାୟ ହବ, ସେ ସବୁ ସହିବାକୁ ପଡ଼ିବ।
ହଁ, ମାନିବାକୁ ପଡ଼ିବ।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସେମିତି କରିନି ମା, ଆଉ ସେ କଥା ତୁ ଭଲ ଭାବରେ ଜାଣିଛୁ।
ମୋର ଗୋଟେ କଥା ମନେ ରଖ ମାନି, ତୁ ଖାଲି ତୋ ଶାଶୁ ଘର କଥା ଚିନ୍ତା କରିବୁ, ଆମ ପ୍ରୋବ୍ଲେମରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ଦରକାର ନାହିଁ।
ମା, ମା, ମା।